ବାଂଲାଦେଶକୁ କିଣିନେବ ଆଦାନୀ ଗ୍ରୁପ୍, ନହେଲେ ଆଦାନୀ ପାଖରେ ଶରଣ ପଶିବ ବାଂଲାଦେଶ ସରକାର। ଏମିତି କିଛି ହେବାର ସମ୍ଭାବନା ଦୃଢ଼ ହେଉଛି ଲଣ୍ଡନ ସ୍ଥିତ ଆନ୍ତର୍ଜାତିକ କୋର୍ଟରେ ଦାଖଲ ଏକ ମାମଲାକୁ ନେଇ। ବାଂଲାଦେଶ ବିରୋଧରେ ଆଦାନୀ ଗ୍ରୁପ୍ ପକ୍ଷରୁ ଆଗତ ଏହି ମାମଲାରେ ଆଦାନୀ ଜିତିଲେ ବାଂଲାଦେଶ ଆଦାନୀ ଗ୍ରୁପ୍ ପାଖରେ ବନ୍ଧା ପଡ଼ିଯିବ ବୋଲି କୁହାଯାଉଛି। ବାଂଲାଦେଶ ଏବେ ଦେବାଳିଆ ସ୍ଥିତି ଦେଇ ଗତି କରୁଛି। ବ୍ୟାଙ୍କରେ ପାଣ୍ଠି ନାହିଁ। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ପରାମର୍ଶଦାତା ମହମ୍ମଦ ୟୁନୁସ୍ ସାରା ବିଶ୍ୱରେ ଯାଇ ସହାୟତା ମାଗୁଛନ୍ତି। ବାଂଲାଦେଶର ଏଭଳି ସ୍ଥିତି ତାର ଭାରତ ବିରୋଧୀ ଆଭିମୁଖ୍ୟ ଯୋଗୁଁ ହୋଇଥିବା ଚର୍ଚ୍ଚା ହେଉଛି। ବାଂଲାଦେଶ ଏବେ ଭାରତଠୁ ଚାଉଳ କିଣିପାରୁନାହିଁ, ଦୁଇଗୁଣ ଦାମ ଦେଇ ଇଣ୍ଡୋନେସିଆଠାରୁ କିଣୁଛି। ଏମିତି ଅନେକ ସ୍ଥିତିକୁ ନେଇ ବାଂଲାଦେଶ ଅତି ଗମ୍ଭୀର ଆର୍ଥିକ ଅବସ୍ଥାରେ ଗତି କରୁଛି। ଏହି ସ୍ଥିତିରେ ଆଦାନୀ ଗ୍ରୁପ୍ ତାର ବାକିଆ ପ୍ରାପ୍ୟ ମାଗିବା ଆରମ୍ଭ କରିଛି। ଆଦାନୀ ବାଂଲାଦେଶ ସରକାରଙ୍କ ଠାରୁ $850 ନିୟୁତ ପାଇବାକୁ ରହିଛି। ଆଦାନୀ ତାର ଝାଡ଼ଖଣ୍ଡ ପାୱାର ପ୍ଲାଣ୍ଟରୁ ବାଂଲାଦେଶକୁ 1600 ମେଗାୱାଟ୍ ବିଜୁଳି ବିକିଛି, ଯାହାର ପ୍ରାପ୍ୟ ଦାବି କରିଛି। ମାତ୍ର ଆନ୍ତର୍ଜାତିକ ବିନିମୟକୁ ନେଇ ଏହା ବାଂଲାଦେଶ ଉପରେ ବୋଝ ହୋଇଯାଇଥିବାରୁ ବାଂଲାଦେଶ ସରକାର ଦେଉନାହାନ୍ତି। ତେଣୁ ଆଦାନୀ ଗ୍ରୁପ୍ ଏବେ ବାଂଲାଦେଶ ଉପରେ ଆନ୍ତର୍ଜାତିକ ଆର୍ବିଟ୍ରେସନ ମାମଲା ରୁଜୁ କରିଛି। ଦେଖାଯାଉ ବାଂଲାଦେଶ ଆଦାନୀର ପ୍ରାପ୍ୟ ପ୍ରଦାନ କରୁଛି ନା ନିଜକୁ ବନ୍ଧା ପକାଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।